ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଆମପାଣି ଘାଟି ଉପରେ ଆଜି ଭୋର ସମୟରେ ଭୁବନେଶ୍ୱରରୁ ମାଲକାନଗୀରୀ ଯାଉଥିବା ଦିଲଖୁସ ନାମକ ଏକ ଘରୋଇ ବସ୍ ନମ୍ବର OD 02 OS 5097 ଓଲଟି ପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇ ଦେଇଛି। ତେବେ ଗାଡ଼ିର ହେଲପର ଓ ଅନ୍ୟ ଜଣ ଗୁରୁତର ଥିବା ଜଣାପଡ଼ିଛି। ଆମପାଣି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ସୀମାନ୍ତ ରେଖା ଆମପାଣି ଘାଟିରେ ବସ୍ ଓଲଟି ଦୁଇ ଗୁରୁତର। ସୂଚନା ଅନୁସାରେ, ରାଜଧାନୀ ଭୁବନେଶ୍ୱରରୁ ମାଲକାନଗୀରୀ ଆସୁଥିବା ଦିଲଖୁସ ନାମକ ଏକ ଘରୋଇ ବସ୍ ଆମପାଣି ଘାଟିରେ ଓଲଟି ପଡ଼ିଥିଲା। ତେବେ ଏଥିରେ ଥିବା ବସ୍ ହେଲ୍ପର ଓ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ଏନେଇ ଘଟଣାସ୍ଥଳରେ ଆମପାଣି ପୋଲିସ ପହଞ୍ଚି ଆହତ ଯାତ୍ରୀଙ୍କୁ ଉଦ୍ଧାର କରିବା ସହ ନିକଟସ୍ଥ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ରହିଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାଏକଙ୍କ ରିପୋର୍ଟ, ଏ କେ ନ୍ୟୁଜ୍।